କୁସୁମ ମାଳା ପ୍ରାୟ କରିଥିଲ। ଏ ଘୋର ବିପିନେ ଛଡ଼ା ଫୁଲ ପ୍ରାୟ କଲ। ଜଡ଼କ ଶବଦ ଶୁଣି ମୁହିଁ ଯିବି ଡରି, ଚାନ୍ଦିବିନି ଅଙ୍ଗୁଳିକୁ ଦିଅ ମୋ କର୍ଣ୍ଣରେ। ଝିଙ୍କି ଦେବି ପିଣ୍ଡରୁ ମୋର ଜୀବନ, ଟେକ ଭାଙ୍ଗି ଦେଲା ଧାତା କଲା ହିଁ ମନରେ।
ଦେବୀ, ଅଧୈର୍ଯ୍ୟ ହୁଅ ନାହିଁ ଦେବୀ, ଧୈର୍ଯ୍ୟ ଧର। ଋଷିଙ୍କ ବାକ୍ୟ ସ୍ମରଣୀୟ ନା? ମନରେ କିଛି ନ ଭାବି ସେ ପ୍ରଭୁ ରାମ ନାମକୁ ଧ୍ୟାନ କର ଦେବୀ। ଅବଶ୍ୟ ଅବଶ୍ୟ ତୁମର ଭାଗ୍ୟ ଆକାଶରେ ସୁଖର ସୂର୍ଯ୍ୟୋଦୟ ହୋଇବ ନିଶ୍ଚୟ। ଚାଲ ଦେବୀ, ଚାଲ।
ଜାନକୀ ଜାନକୀ କଟାଇ ଅରଣ୍ୟ ନିଜେ କାନ୍ଦନ୍ତି। ଧିକ ଜୀବନ ଧିକ ଏ ଜନମ କାନ୍ଦି ଛାଡ଼ି ଗଲ ଜାନକୀ।
ଲକ୍ଷ୍ମଣ, ଚାହୁଁ ଚାହୁଁ 2 ଦିବସ ବିତିଗଲାଣି ରେ ଲକ୍ଷ୍ମଣ, ହେଲେ ମୋ ପ୍ରାଣପ୍ରିୟ ଜାନକୀର ଏପର୍ଯ୍ୟନ୍ତ ସନ୍ଧାନ ମିଳିଲା ନାହିଁ। କହରେ ଲକ୍ଷ୍ମଣ, କେଉଁ ପଥେ ଗଲେ ମୋ ପ୍ରାଣପ୍ରିୟ ଜାନକୀର ମିଳିବ ସନ୍ଧାନ? କହରେ ଲକ୍ଷ୍ମଣ। ତୁ ଦେଖୁଛୁ ନା ଲକ୍ଷ୍ମଣ, ଗୋଟିଏ ମହାଭୟଙ୍କର ପକ୍ଷୀ ସେଠାରେ ପଡ଼ିଅଛି। ମତେ ଲାଗୁଛି ଏ ନିଶ୍ଚୟ ମୋ ଜାନକୀକୁ କରିଛି ଭକ୍ଷଣ। ହରେ ଲକ୍ଷ୍ମଣ, ନିଶ୍ଚୟ କରିଛି ଭକ୍ଷଣ। ଚାଲ ଲକ୍ଷ୍ମଣ, ତା ନିକଟକୁ ଯାଇ ବୁଝିବା ସକଳ ବୃତ୍ତାନ୍ତ। ଚାଲ ଲକ୍ଷ୍ମଣ।
ମୋ ବାବା ରାମ ଲକ୍ଷ୍ମଣ।
ତୁମର ଏପରି ଅବସ୍ଥା କିଏ କଲା ପିତା?
ତୁମର ଗୃହଲକ୍ଷ୍ମୀ ସୀତାଙ୍କୁ ସେ ପାପିଷ୍ଠ ରାବଣ ଚୋରି କରି ନେଇଗଲା। ତୁମକୁ ବାର୍ତ୍ତା ଦେବା ପାଇଁ ମୋ ପ୍ରାଣ ହେଇଥିଲା। ମୁଁ ବଞ୍ଚି ପାରିବି ନାହିଁ। ବିଦାୟ, ବିଦାୟ।
ନିଶ୍ଚୟ ସେ ଦଶଗ୍ରୀବର ମୁଣ୍ଡକୁ ଛେଦନ କରି ଲିଭାଇବି କ୍ରୋଧାନଳର ବହ୍ନି। ହଁ, ଲିଭାଇବି କ୍ରୋଧାନଳର ବହ୍ନି। ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ, ସର୍ବସ୍ୱ ପିତା ଯେ ଆମ୍ଭର। ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନା କର। ପିତାକୁ ନେଇ ଅଗ୍ନି ମଧ୍ୟେ କରିବା ଦାହନ। ଯାଅ ରେ ଲକ୍ଷ୍ମଣ।
ଭାଇଙ୍କ ଆଦେଶ ମାନିଣ ବୀର ଲକ୍ଷ୍ମଣ ଗଲେ, ଚନ୍ଦନ କାଷ୍ଠ ଅଗରୁକୁ ଘନ ତରୁ ଆଣିଲେ। ସୀତା ସଜାଡ଼ିଣ ଲକ୍ଷ୍ମଣ ଜଟାୟୁ ଶବ ନେଲେ। ପିତା ନିଜ ପିତା ଭାବିଣ ଶବ ଦହନ କଲେ। ଜଟାୟୁର ଶବ ଦହନ କଲେ ରଘୁନନ୍ଦନ, ଛାରପତି ହୋଇ ବୈକୁଣ୍ଠେ ସେଠୁ କଲା ଗମନ। ଜଟାୟୁର ଶବ ପ୍ରଭୁ କରିଲେ ଦହନ। ସୀତା ଅନ୍ୱେଷଣେ ଗଲେ ରାଜୀବ ଲୋଚନ। ଗୋଦାବରୀ କୂଳେ ପ୍ରଭୁ କରିଲେ ଗମନ। ଘିନ ଘିନ ହରସିଂହ କରଇ ରଚନ ଜୟ ରାମ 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 ରାଜୀବ ଲୋଚନ ଜୟ